Good morning. Welcome to SK Education Track. ଦଶମ ଶ୍ରେଣୀ ଓଡ଼ିଆ ମାଧ୍ୟମରେ ପଢ଼ୁଥିବା ଭାଇ ଭଉଣୀମାନଙ୍କ ପାଇଁ ଆଜିର ଏକ ଅଡ଼ିଓ ଲେକ୍ଚରିଂ ପ୍ରେଜେଣ୍ଟେସନ୍ କରାଯାଉଛି। ଓଡ଼ିଆ ଗ୍ରାମାର, ଓଡ଼ିଆ ଭାଷା ବିକାଶ କରିବା ପାଇଁ, ପରୀକ୍ଷାରେ ପୁରା ନମ୍ବର ଆଣିବା ପାଇଁ ପ୍ରତି ପେଜ୍କୁ ଆମକୁ ଫଲୋ କରିବାକୁ ପଡ଼ିବ। SA 1 exam ଆଉ କିଛି ଦିନ ପରେ ହେବାକୁ ଯାଉଛି। ଆଜିର ଅଡ଼ିଓ ଲେକ୍ଚରିଂ ବା ଅଡ଼ିଓ ପ୍ରେଜେଣ୍ଟେସନ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ପରୀକ୍ଷାରେ ପୁରା ନମ୍ବର ଆଣିବା ସହିତ ବୋଧଗମ୍ୟତା ସହିତ ଆଜିର ଆଲୋଚନା ରହିଛି ପଦବିନ୍ୟାସ। ବର୍ତ୍ତମାନ ଆମେ ଏହି ପେଜ୍ ଅର୍ଥାତ୍ 4 ନମ୍ବର ପେଜ୍କୁ ଆମେ ଡିଟେଲ୍ ଆଲୋଚନା କରିବା। ପ୍ରଶ୍ନ, ଉତ୍ତର, ଲଙ୍ଗ୍ ଟର୍ମ ମେମୋରିକୁ ଅଧିକ ସକ୍ରିୟ କରିବା, ଗୋଟିଏ ବିଷୟ ଦୀର୍ଘ ଦିନ ପର୍ଯ୍ୟନ୍ତ ମନେ ରଖିବାର ଯେଉଁ ରହିଛି ଟେକ୍ନିକ୍ସ, ତାହା ବି ଆମେ ଏହି ଆଲୋଚନାରେ ସାମିଲ କରିଛୁ। ଟପିକ୍ର ନାଁ ରହିଛି ପଦବିନ୍ୟାସ 1.2 ପଏଣ୍ଟ, ଯାହା ବି ସୂଚନା ରହିଛି ଟେକ୍ସଟ ବୁକ୍ ରହି ଭିତରେ। ପ୍ରଥମେ ଦେଖିବା, କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ଏକ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଭାଷାର ଏହି ଉକ୍ତିଟି ନିହାତି ପ୍ରମାଣିତ କରୁଛି ଯେ ଭଲ ଭାବରେ କହିବା ଜଣାଥିଲେ ଖରାପକୁ ମଧ୍ୟ ଭଲ ବୋଲି ସାବ୍ୟସ୍ତ କରିହୁଏ। କେତେ ଗୁରୁତ୍ୱପୂର୍ଣ୍ଣ ଉକ୍ତି ରହିଛି। କହିବା ଜଣା ହେଉଛି ବାକ୍ୟ ଗଢ଼ାର କୌଶଳ। କେତେ ଶୁଦ୍ଧ ବାକ୍ୟ! ତେବେ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ। ଏହାକୁ ଆମେ ପଦବିନ୍ୟାସ କହୁ। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପଦବିନ୍ୟାସ ଆମେ କାହାକୁ କହୁ? ବର୍ତ୍ତମାନ ଆମେ ଦେଖିବା ପଏଣ୍ଟ 1 କ'ଣ ରହିଛି। ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଏଠାରେ ରାମଚନ୍ଦ୍ର କର୍ତ୍ତାପଦ, କରିଥିଲେ କ୍ରିୟାପଦ। ପେଜ୍ ନମ୍ବର ଯେଉଁ ପଦବିନ୍ୟାସ ଟପିକ୍ ରହିଛି, ସେହି ପଦବିନ୍ୟାସର ଯେଉଁ ବିଭାଗ ରହିଛି, ପାଖାପାଖି 8ଟି ବିଭାଗ ଏହି ପେଜ୍ରେ ଆପଣମାନେ ଜାଣିପାରିବେ। ଏହା ପୂର୍ବରୁ ଆମେ କହି ରଖୁଛୁ, ଆପଣ ଲିଷ୍ଟ କରିପାରିବେ। କର୍ତ୍ତାପଦ, କ୍ରିୟାପଦ, କର୍ମପଦ। କର୍ମପଦର ଦୁଇଟି ପ୍ରକ୍ରିୟା ରହିଛି, ଗୌଣ କର୍ମପଦ, ମୁଖ୍ୟ କର୍ମପଦ। ସମ୍ବୋଧନ ପଦ, ବିଶେଷଣ ପଦ, ବିଶେଷ୍ୟ ପଦ, ସମ୍ବନ୍ଧ ପଦ, ଅଧିକରଣ ବାଚକ ପଦ। ଏହି 8ଟି ପଦ ବିଷୟରେ 4 ନମ୍ବର ପେଜ୍ ବିଷୟରେ ଅତି ସୂକ୍ଷ୍ମ ଭାବରେ ଏହାକୁ ରଖାଯାଇଛି। ଯଦି ଆମେ ସର୍ଫେସ୍ ବା ମାର୍କ ଫେଚିଂ ଲର୍ଣ୍ଣିଂକୁ ଟାର୍ଗେଟ୍ କରିବା, ତାହେଲେ ବୌଦ୍ଧିକ ଚିନ୍ତନ ସହିତ ଆମର ଭାଷା ଶିକ୍ଷାର ପ୍ରକ୍ରିୟା ପଛେଇ ଯାଇଥିବ। ତେଣୁ ଆମେ ଆଲୋଚନା କରିବା ବାସ୍ତବିକ କେଉଁ କେଉଁ ପ୍ରକ୍ରିୟା ରହିଛି ଏହି ପେଜ୍ରେ। ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ରାମଚନ୍ଦ୍ର କର୍ତ୍ତାପଦ, କରିଥିଲେ କ୍ରିୟାପଦ। ଏଥିରେ ଆମେ ରାବଣ ବଧ ଏହି ଦୁଇ ପଦକୁ ଆମେ କେଉଁ ଆକାରରେ ନେବା, ତାହା ବି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ରାମଚନ୍ଦ୍ର କାହାକୁ ବଧ କରିଥିଲେ? ରାବଣକୁ ବଧ କରିଥିଲେ। ଅର୍ଥାତ୍ ଆମେ ଯଦି କାହାକୁ ବୋଲି ପ୍ରଶ୍ନ କରିବା, ଯେଉଁ ଉତ୍ତର ମିଳିବ ତାହା ହେଉଛି କର୍ମପଦ। କ୍ଲିଅର? କର୍ମପଦକୁ ବାହାର କରିବା ପାଇଁ ଆମେ ଯେଉଁ ସୂତ୍ରଟି ଆପଣମାନଙ୍କୁ କହିଲୁ, ତାକୁ ଆପଣ ନୋଟ୍ କରିବେ। ଆଉ ଥରେ ଆମେ କହି ରଖୁଛୁ, କର୍ତ୍ତାପଦକୁ ବ୍ୟବହାର କରି ଆପଣ ପ୍ରଶ୍ନ ତିଆରି କରନ୍ତୁ, ଯାହା କର୍ମପଦକୁ ଆପଣ ଦେଖିପାରିବେ। ଆଉ ଥରେ ଆମେ କହି ରଖୁଛୁ, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ରାମଚନ୍ଦ୍ର କାହାକୁ ବଧ କରିଥିଲେ? ଉତ୍ତରରେ ନିହାତି ଭାବରେ ଆସୁଛି ରାବଣ। ତେଣୁ ରାବଣ ହେଉଛି କର୍ମପଦ। ବଧ କରିଥିଲେ, ଯଦି ଆମେ ବଧ ଶବ୍ଦକୁ ସ୍ପେଶାଲ ୟୁଜ୍ କରିବା ତାହେଲେ ଏହା ଏକ ବିଶେଷ୍ୟ ପଦ ହେବ। କିନ୍ତୁ ବଧ କରିଥିଲେ, ଏହି କରି, ଥିଲେ, ବଧ ଯଦି ଆମେ ତିନୋଟି ମିଶିବା, ଏହାକୁ ଆମେ ମିଶ୍ର କ୍ରିୟା କହିପାରିବା। ସେ ବିଷୟରେ ଆମେ ଆଲୋଚନା କରିବା ନାହିଁ। ଆମେ ଆଜି ଆଲୋଚନା କରିବା କେବଳ କର୍ତ୍ତାପଦ, କ୍ରିୟାପଦ, କର୍ମପଦ, ସମ୍ବୋଧନ ପଦ, ବିଶେଷଣ ପଦ, ବିଶେଷ୍ୟ ପଦ, ସମ୍ବନ୍ଧ ପଦ, ଅଧିକାରଣକ ବାଚକ ପଦ। ଏଇ ଯେଉଁ ରହିଛି 8ଟି ବିଭାଗ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ପ୍ରଶ୍ନ ଅଛି, ବାକ୍ୟର ଆରମ୍ଭରେ ଡେସ୍ ରହେ। ଆମେ ସିଧାସଳଖ କର୍ତ୍ତା ଉତ୍ତର ଦେଖିପାରୁଛୁ। ଯେତେବେଳେ ଅପସନ୍ କୋଶ୍ଚିନ୍ ପଚରାଯିବ, କର୍ତ୍ତା ପଦ, କର୍ମପଦ, ବିଧେୟ ପଦ କେଉଁଟା ନୁହେଁ, ଏପରି ଭିନ୍ନ ଭିନ୍ନ ଷ୍ଟାଇଲରେ କୋଶ୍ଚିନ୍ ପଚରାଯାଇପାରେ, କିନ୍ତୁ ବାସ୍ତବିକ ଉତ୍ତର ହେଉଛି କର୍ତ୍ତାପଦ। ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା, ବାକ୍ୟର ଶେଷରେ କେଉଁ ପଦ ବସେ? ସେପରି ମଧ୍ୟ ପ୍ରଶ୍ନ ପଚାରିବ, ଅପସନ୍ ଦେବ, କର୍ତ୍ତାପଦ, କ୍ରିୟାପଦ, କର୍ମପଦ କେଉଁଟା ନୁହେଁ। ନିଶ୍ଚିତ ଭାବରେ ଆପଣ କ୍ରିୟାପଦ କହିବେ। ଅର୍ଥାତ୍ ଏ ଯେଉଁ ରଖାହେଇଛି ବର୍ତ୍ତମାନ ବାକ୍ୟ ରଖାଯାଇଛି, ବାକ୍ୟ ଭିତରେ ପ୍ରଶ୍ନ ରହିଛି। ଦେଖନ୍ତୁ, ବାକ୍ୟର ଆରମ୍ଭରେ କ'ଣ ରୁହେ, ବାକ୍ୟର ଶେଷରେ କ'ଣ ରୁହେ, ଦୁଇଟି ପ୍ରଶ୍ନ ଆମେ ଏଥିରୁ ଜାଣିପାରିଲେ। ଏହା ସହିତ ଯଦି ଆମେ ଦେଖିବା, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ରାବଣ କେଉଁ ପ୍ରକାର ପଦ ହେବ ଏ ବିଷୟରେ ଏଥିରେ ପ୍ରଶ୍ନର ସମ୍ଭାବନା ନାହିଁ, କିନ୍ତୁ ଦ୍ୱିତୀୟ ବାକ୍ୟରେ ଆମେ ଏହି ପ୍ରଶ୍ନକୁ ଯୋଡ଼ିପାରିବା। ନେକ୍ସଟ ବାକ୍ୟ ବର୍ତ୍ତମାନ ଦେଖିବା, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ସେମ୍ ଯାହା ଆମେ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲୁ, ଗାଇଲେ କ୍ରିୟାପଦ ବାକ୍ୟର ଶେଷରେ ରୁହେ, ଅକ୍ଷୟ କର୍ତ୍ତାପଦ ବାକ୍ୟର ଆରମ୍ଭ ରୁହେ, ଗୋଟିଏ ଭଲ ଗୀତ। ଅର୍ଥାତ୍ ଆମେ ସେ ପ୍ୟାଟର୍ନରେ ପ୍ରଶ୍ନ କରିବା, ଅକ୍ଷୟ କ'ଣ ଗାଇଲେ? ଗୋଟିଏ ଭଲ ଗୀତ ଗାଇଲେ। ଅର୍ଥାତ୍ ଗୋଟିଏ ଭଲ ଗୀତ କର୍ମପଦକୁ ସୂଚନା ଦେଉଛି। ଆମେ ଯଦି ଆଉ ଟିକେ ଆକୁ ଚେଞ୍ଜ କରିବା ପାଇଁ ଚାହିଁବା ବା ବୁଝିବା ପାଇଁ ଚାହିଁବା, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ବସେ। ଏହା ଏକ ବାକ୍ୟ ବିନ୍ୟାସର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବାକ୍ୟରେ କ୍ରିୟାପଦ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟାପଦ ବା କ୍ରିୟା ପୂର୍ବରୁ ବସେ। ଆମେ ଆଲୋଚନା କରିବା ବର୍ତ୍ତମାନ, ଗାଇଲେ କ୍ରିୟାପଦ, ଗୀତ, ଅକ୍ଷୟ କ'ଣ ଗାଇଲେ? ଗୀତ ଗାଇଲେ। ଅର୍ଥାତ୍ ଆମେ ସେହି ସମ୍ଭାବନାକୁ ଆସିବା, ସୂତ୍ରକୁ ଆସିବା, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ, ଅର୍ଥାତ୍ ଆମେ ବୁଝିବା ଦରକାର ସକର୍ମକ ଏବଂ ଅକର୍ମକ ଦୁଇଟି କ୍ରିୟାପଦକୁ ଆମେ ଏହି ପ୍ରଶ୍ନରୁ, ଏହି ପ୍ରସଙ୍ଗରୁ ଅନୁଭବ କରୁଛୁ ଯେ ବାସ୍ତବିକ ବାକ୍ୟରେ ଦୁଇଟି କର୍ମପଦ ରୁହେ, ସକର୍ମକ ଅକର୍ମକ। ଅର୍ଥାତ୍ ଯେଉଁ ବାକ୍ୟରେ କର୍ମପଦ ନ ରହିଲେ ବାକ୍ୟର ପୂର୍ଣ୍ଣତା ଆସେ ନାହିଁ, ସେ କ୍ଷେତ୍ରରେ ଆମେ ସେହି ବାକ୍ୟରେ କର୍ମପଦ ଆବଶ୍ୟକତା କରୁ। ଅର୍ଥାତ୍ କ୍ରିୟାପଦ ବାଧ୍ୟତାମୂଳକ ଭାବରେ କର୍ମପଦକୁ ଗ୍ରହଣ କରେ ଗୋଟିଏ ବାକ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ବା ପୂରା କରିବା ପାଇଁ। ସେଥିପାଇଁ ଗାଇଲେ ଏକ କର୍ମପଦ ନୁହେଁ, କ୍ରିୟାପଦ, କିନ୍ତୁ ଗୀତ ଏକ କ୍ରିୟାପଦ ନୁହେଁ, କର୍ମପଦ। ଅର୍ଥାତ୍ ଗାଇବା ସହିତ ଗୀତର ଯେହେତୁ କମ୍ବିନେସନ୍ ରହୁଛି, ବାକ୍ୟର କ୍ଲାରିଟି ଆସୁଛି, ସେ କ୍ଷେତ୍ରରେ ଗୀତ ହେଉଛି କର୍ମପଦ, ଗାଇଲେ ହେଉଛି କ୍ରିୟାପଦ। ତେଣୁ ପ୍ରଶ୍ନ ପଚାରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ଆମକୁ। ସେମ୍ ପ୍ୟାଟର୍ନକୁ ଆମେ ଯିବା। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରୁହେ। ଏହି ଯେଉଁ ଆମେ ବାରମ୍ବାର ବାକ୍ୟ କାହିଁକି ଦୋହରାଉଛୁ, ଏହା ପଛଟି ଗୋଟିଏ କାରଣ ରହିଛି। ଏହି ଯେଉଁ ବାକ୍ୟ, ଏହି ବାକ୍ୟରେ ଅନେକ ପ୍ରଶ୍ନ ତିଆରି ହୋଇପାରିବ, ସେ ସମ୍ଭାବନା ତିଆରି ହୋଇପାରିବ, ବୌଦ୍ଧିକ ଚିନ୍ତନ ତିଆରି ହୋଇପାରିବ।
ତାହାକୁ ଆମେ ଗୁରୁତ୍ୱ ଦେଉଛୁ। ସେଥିପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆମେ ଆଲୋଚନା କରିବା ଗୋଟିଏ ପରେ ଗୋଟିଏ। ପ୍ରଥମେ ଆମେ ଟୁ the point ଯିବା। 3 ନମ୍ବର ବାକ୍ୟକୁ ଆମେ ଯିବା। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। କ୍ଲିଅର? ଆମେ ପ୍ରଥମ ବାକ୍ୟ, ଦ୍ୱିତୀୟ ବାକ୍ୟ ଯେପରି ପଠନ କରୁଛୁ, ସେପରି ମଧ୍ୟ ପଠନ କରୁଛୁ। ପ୍ରଥମ ବାକ୍ୟ ପଢ଼ିବା ସମୟରେ ଯେଉଁ ଯେଉଁ ଦିଗ ପ୍ରତି ଆମେ ଗୁରୁତ୍ୱ ଦେଲୁ, ଦ୍ୱିତୀୟ ବାକ୍ୟ ପଢ଼ିବା ସମୟରେ ଯେଉଁ ଯେଉଁ ଦିଗ ପ୍ରତି ଗୁରୁତ୍ୱ ଦେଲୁ, ତୃତୀୟ ବାକ୍ୟରେ ଆମେ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେଉଛୁ, ଆପଣ ଅନୁଭବ କରନ୍ତୁ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଶିଷ୍ୟମାନଙ୍କୁ ଗୌଣ କର୍ମ, ଅର୍ଥାତ୍ ପଣ୍ଡିତ କେଉଁମାନଙ୍କୁ ଉପଦେଶ ଦେଲେ? ଶିଷ୍ୟମାନଙ୍କୁ। ଶିଷ୍ୟମାନଙ୍କୁ ଗୌଣ କର୍ମ, ଉପଦେଶ ମୁଖ୍ୟ କର୍ମ। ଅର୍ଥାତ୍ ଆମେ ବର୍ତ୍ତମାନ ଆଉ ଗୋଟିଏ ବିଷୟକୁ ଆସିଲେ ଯେ କର୍ମପଦ ଦୁଇ ପ୍ରକାର। ଏହା ପୂର୍ବରୁ ଆମେ ଟିକେ କହିଥିଲୁ ଆପଣଙ୍କୁ, କ୍ରିୟାପଦ ଦୁଇ ପ୍ରକାର, ସକର୍ମକ କ୍ରିୟା, ଅକର୍ମକ କ୍ରିୟା। 3 ନମ୍ବର ପଏଣ୍ଟରେ ଆମେ ଆଲୋଚନା କରିବା ଯେ କର୍ମପଦ ମଧ୍ୟ ଦୁଇ ପ୍ରକାର ରହିଛି, ଗୌଣ କର୍ମ, ମୁଖ୍ୟ କର୍ମ। ଆମେ ଜାଣିବା କିପରି। କ୍ଲିଅର? ପଣ୍ଡିତ କ'ଣ ଦେଲେ? ଉପଦେଶ ଦେଲେ। ପଣ୍ଡିତ କାହାକୁ ଉପଦେଶ ଦେଲେ? ଶିଷ୍ୟମାନଙ୍କୁ ଉପଦେଶ ଦେଲେ। କାହାକୁ ବୋଲି ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହା ହେଉଛି ଗୌଣ କର୍ମ ଏବଂ ପଣ୍ଡିତ କ'ଣ ଉପଦେଶ ଦେଲେ ତାହା ହେଉଛି ମୁଖ୍ୟ କର୍ମ। କାହାକୁ ବୋଲି ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହା ହେଉଛି ଗୌଣ କର୍ମ। କ'ଣ ବୋଲି ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହା ହେଉଛି ମୁଖ୍ୟ କର୍ମ। ଏ ଯେଉଁ ରୁଲ୍ ବିଷୟରେ ଆମେ ଆପଣଙ୍କୁ ବାରମ୍ବାର କହୁଛୁ, ଗୋଟିଏ ଭାଷା ସେତେବେଳେ ଶାଣିତ ପ୍ରସାଣିତ ହୁଏ ଗୋଟିଏ ନିୟମ ଆଧାରରେ। ଆଉ ଥରେ ଆମେ କହି ରଖୁଛୁ, ପଣ୍ଡିତ କାହାକୁ ଉପଦେଶ ଦେଲେ? ସିଧାସଳଖ ଆପଣ ଉତ୍ତର ଜାଣିପାରୁଛନ୍ତି, ଶିଷ୍ୟମାନଙ୍କୁ। ଅର୍ଥାତ୍ କାହାକୁ ଯେତେବେଳେ ବ୍ୟବହାର କରାଯାଉଛି ପ୍ରଶ୍ନରେ, ସେତେବେଳେ ଯେଉଁ ଉତ୍ତର ମିଳୁଛି ତାହା ହେଉଛି ଗୌଣ କର୍ମ। ପଣ୍ଡିତ ଶିଷ୍ୟମାନଙ୍କୁ କ'ଣ ଉପଦେଶ କ'ଣ ଦେଲେ? ଉପଦେଶ ଦେଲେ। ଉପଦେଶ ଏକ ମୁଖ୍ୟ କର୍ମ, ଯାହା ଆପଣ ବି ଦେଖିପାରୁଛନ୍ତି। ଯେତେବେଳେ ଆମେ ପଢ଼ାଉଛୁ ଆପଣଙ୍କୁ, ଅଡ଼ିଓ ଲେକ୍ଚରିଂ ପ୍ରେଜେଣ୍ଟ କରୁଛୁ, ଆପଣଙ୍କ ପାଖରେ ବହି ରଖିବା ଦରକାର, କାରଣ ଗୋଟିଏ ପେଜ୍ରେ ଅନେକ ସମ୍ଭାବନା ତିଆରି ହୋଇପାରୁଛି। ସେ ସମ୍ଭାବନା ଗୁଡ଼ିକ ଦୀର୍ଘସ୍ଥାୟୀ କରିବା, ପରୀକ୍ଷାରେ ସୁନିଶ୍ଚିତ କରିବା, ବୌଦ୍ଧିକ ଚିନ୍ତନକୁ ପରିମାର୍ଜିତ କରିବା ଓଡ଼ିଆ ଭାଷା ଗୁରୁତ୍ୱପୂର୍ଣ୍ଣ ବିଭବ। ଏହାପରେ ଆମେ ଦେଖିବା ବର୍ତ୍ତମାନ 4 ନମ୍ବରକୁ ଆମେ ଯିବା। ହେ ଭଗବାନ, ମୋତେ ରକ୍ଷା କର। ନେକ୍ସଟ ଆମେ ଦେଖିବା, ମୋତେ ଶକ୍ତି ଦିଅ ପ୍ରଭୁ। ଏହି ବାକ୍ୟରେ ଆମେ ଦେଖିପାରୁଛୁ, ପ୍ରଥମ ବାକ୍ୟରେ ଭଗବାନ, ଦ୍ୱିତୀୟ ବାକ୍ୟରେ ପ୍ରଭୁ, ସମ୍ବୋଧନ ପଦ। ଅର୍ଥାତ୍ ଆମକୁ ଯେତେବେଳେ ପ୍ରଶ୍ନ ପଚାରିବ ପରୀକ୍ଷାରେ, ସେ ସମୟରେ ଆମେ କିପରି ଏକ ଉତ୍ତର ଦେବା, ଉତ୍ତରର ଟ୍ରାକିଂ କ୍ରାକିଂ ସିଷ୍ଟମ୍ କ'ଣ ରହିଛି, ଆମେ ଏହାପରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଜାଣିଲେ ସମ୍ବୋଧନ ପଦ, କର୍ମପଦ, କ୍ରିୟାପଦ, ଗୌଣ କର୍ମ, ମୁଖ୍ୟ କର୍ମ, ସକର୍ମକ କ୍ରିୟା, ଅକର୍ମକ କ୍ରିୟା। ଏପରି ଆମେ ଅନେକ ପ୍ରକ୍ରିୟା ଦେଇ ଗତି କରୁଛୁ। ବର୍ତ୍ତମାନ ଆମେ ଦେଖିବା ପ୍ରଶ୍ନ ବା ପଏଣ୍ଟ ନମ୍ବର 5, ଚତୁର ଲୋକ ସବୁଠି ଜିତନ୍ତି। ଚତୁର ଲୋକର ବିଶେଷତା ପ୍ରକାଶ କରେ। ଅର୍ଥାତ୍ ଆମେ ଏହି ବାକ୍ୟରୁ ବୁଝିବା ଦରକାର, ଚତୁର ଲୋକ, ଲୋକର ବା ଲୋକ ପୂର୍ବରୁ ଯେଉଁ ଶବ୍ଦ ପଦ ବ୍ୟବହାର ହେଇଛି, ଶବ୍ଦ ତ କହିପାରିବାନି, ପଦ କହିବା। ଚତୁର ଲୋକ, ଲୋକର ଗୁଣକୁ ପରିପ୍ରକାଶ କରୁଥିବା ଶବ୍ଦ ହେଉଛି ଚତୁର। ଅର୍ଥାତ୍ ଲୋକ ଏକ ବିଶେଷ୍ୟ ପଦ। ବିଶେଷ୍ୟ ପଦ ପୂର୍ବରୁ ଯାହା ବସେ ତାହା ବିଶେଷଣ ପଦ। ତେଣୁ ବର୍ତ୍ତମାନ ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଜାଣିପାରିଲେ, ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। କ୍ଲିଅର? ଆଉ ଥରେ କହି ରଖୁଛୁ, ଆପଣ ବି ଦେଖନ୍ତୁ କ'ଣ ଲେଖା ହେଇଛି ଟେକ୍ସଟ ବହିରେ। ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ଅର୍ଥାତ୍ ଆମକୁ ଯଦି ପ୍ରଶ୍ନ ପଚରାଯିବ, ଚତୁର ଲୋକ ସବୁଠି ଜିତନ୍ତି, ଲୋକ ଯେଉଁ ପଦ ରହିଛି ତାକୁ ରେଖାଙ୍କିତ କରାଯିବ, ପ୍ରଶ୍ନ ପଚରାଯିବ ରେଖାଙ୍କିତ ପଦଟିର ନାଁ କ'ଣ? ଆମକୁ ଅପସନ୍ ଦିଆଯିବ ବିଶେଷ୍ୟ, ବିଶେଷଣ, କ୍ରିୟା, ସର୍ବନାମ। ସେହି ସମୟରେ ଆମେ ଦ୍ୱନ୍ଦ୍ୱାତ୍ମକ ପରିସରକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆମେ ଯାହା ଆପଣଙ୍କୁ କହୁଛୁ ବର୍ତ୍ତମାନ, ଆପଣ କେବଳ ଶୁଣିବେ, ବାରମ୍ବାର ଶୁଣିବେ। ଯଦି କିଛି ପ୍ରୋବ୍ଲେମ୍ ରହୁଛି ବି ଆମକୁ ସିଧାସଳଖ ଫୋନ୍ କରି ପଚାରିପାରିବେ। ଆମର ଟେଲିଫୋନ୍ ନମ୍ବର ଆଭେଲେବଲ୍ ରହୁଛି ଆପଣମାନଙ୍କ ପାଇଁ। କ୍ଲିଅର୍? ଅର୍ଥାତ୍ ଚତୁର ହେଉଛି ବିଶେଷଣ ପଦ, ଲୋକ ହେଉଛି ବିଶେଷ୍ୟ ପଦ। ଏହାକୁ ନେଇ ବି ପ୍ରଶ୍ନ ଆସିବ। ଆମେ କେବେ ଏହାକୁ ଅଣଦେଖା କରିବା ନାହିଁ, ସବୁ ଦିଗକୁ ଆମେ ଗୁରୁତ୍ୱ ଦେବା। କ୍ଲିଅର୍? ଏହାପରେ ଆମେ ଦେଖିବା ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର ବା ପଏଣ୍ଟ ନମ୍ବର 6। ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଆମେ ଯେମିତି ପୂର୍ବ ବାକ୍ୟ ଗୁଡ଼ିକ ପଢ଼ୁଛୁ, ସେମିତି ମଧ୍ୟ ବାକ୍ୟ ପଢ଼ି ଆସୁଛୁ, କିନ୍ତୁ ବାକ୍ୟ ଭିତରେ ଅନେକ ବିଭବ ରହିଛି, ପଦବିନ୍ୟାସ ରହିଛି, ତା ବିଷୟରେ ଆଜି ବର୍ତ୍ତମାନ ଆଲୋଚନା କରାଯାଉଛି। ସୁରେନ୍ଦ୍ର ଏଥିରେ ବର୍ତ୍ତମାନ କର୍ତ୍ତାପଦ ଆପଣମାନେ ଜାଣିଛନ୍ତି ଆଗରୁ ବାକ୍ୟରେ ଯେ ଯାହା ରହିଛି, ଯାହାଦ୍ୱାରା ବାକ୍ୟ ନିୟନ୍ତ୍ରିତ ହେଉଛି। କିନ୍ତୁ ଜମିଦାରଙ୍କ ପୁଅ ଜମିଦାରଙ୍କ ସହିତ ସମ୍ବନ୍ଧିତ, ବୁଝିବା ଦରକାର। ଏଥିରେ ବର୍ତ୍ତମାନ ନୂଆ ଗୋଟେ ଟର୍ମ ଡେଭଲପ୍ କରାଯାଇଛି, ସମ୍ବନ୍ଧିତ ପଦ। ଅର୍ଥାତ୍ ସୁରେନ୍ଦ୍ର କର୍ତ୍ତା, କିନ୍ତୁ ସେ ଜମିଦାରଙ୍କ ପୁଅ, ଜମିଦାରଙ୍କ ପୁଅ ସୁରେନ୍ଦ୍ର, ଅର୍ଥାତ୍ ସମ୍ବନ୍ଧ ରହିଛି। ଜମିଦାରଙ୍କ ପୁଅ ସୁରେନ୍ଦ୍ର, ଆମେ ସବୁବେଳେ ସୁରେନ୍ଦ୍ରକୁ କର୍ତ୍ତାପଦ ନେଇପାରିବା, କିଛି ଅସୁବିଧା ନାହିଁ, ବୁଝିପାରିବି, ଅସୁବିଧା ରହୁନାହିଁ। କିନ୍ତୁ ଏହା ସମ୍ବନ୍ଧିତ ପଦ ସହିତ ସମ୍ପୃକ୍ତ ଅଛି, କାରଣ ଜମିଦାରଙ୍କ ପୁଅ ଅର୍ଥାତ୍ ଜମିଦାର ସୁରେନ୍ଦ୍ର ନୁହନ୍ତି, ଏହା ବୁଝିବାକୁ ପଡ଼ିବ, ଯାହାଦ୍ୱାରା ବୁଝିବା ଶକ୍ତି ଆମକୁ ଅଧିକ ଅନୁଭବ କରିବାକୁ ପଡ଼ିବ। ତେଣୁ ଜମିଦାରଙ୍କ ପୁଅ, ଜମିଦାର ସୁରେନ୍ଦ୍ର ନୁହନ୍ତି। ଏ ଯଦି ଏହି ଲଜିକକୁ ଯଦି ଆପଣ ଆସିବେ, ତାହେଲେ ଏହା ଭଲରେ ବୁଝିପାରିବେ। ଯେତେବେଳେ ଆମେ ଓଡ଼ିଆ ଭାଷା ବା ଓଡ଼ିଆ ଗ୍ରାମାରକୁ ଆଲୋଚନା କରିବା, ସେହି ସମୟରେ ଅନେକ ଲଜିକ୍ ଏଥିରେ ପଏଣ୍ଟକୁ ଆସେ। କ୍ଲିଅର? ତାପରେ ଆମେ ଦେଖିବା ଏଥିରେ କ'ଣ ଆସିଲା। 6 ନମ୍ବର ପଏଣ୍ଟରେ ଆମେ ଗୁରୁତ୍ୱପୂର୍ଣ୍ଣ ବିଷୟ ଜାଣିଲେ ସମ୍ବନ୍ଧିତ ପଦ। ଅର୍ଥାତ୍ ଆମେ ପଏଣ୍ଟ ମନେ ରଖିବା, ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ଯଦି ଆମକୁ ପରୀକ୍ଷାରେ ପ୍ରଶ୍ନ ପଚରାଯାଏ, ବାକ୍ୟରେ ଡେସ୍ ପଦ ପରେ ବା ଡେସ୍ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ, ସମ୍ବନ୍ଧ ପଦ। ଯଦି କୋଶ୍ଚିନ୍ ଆଉ ଥରେ ବୁଲେଇକି ପଚାରେ, ବାକ୍ୟରେ ସମ୍ବନ୍ଧ ପଦ ଡେସ୍ ପଦ ପୂର୍ବରୁ ବସେ, ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। କନଫ୍ୟୁଜ୍ କିଛି ହେବା ଦରକାର ନାହିଁ, ଟ୍ରାନ୍ସପେରେନ୍ସ ଭାବରେ ପଢ଼ିବା ଦରକାର, ଉଚିତ ଭାବରେ ପଢ଼ିବା ଦରକାର, ଯାହାକୁ ଆମେ ଭଲସେ ବୁଝିପାରିବା। ଏହାପରେ ଆମେ ଦେଖିବା ସକାଳେ କାମ ଆରମ୍ଭ ହୁଏ। ସକାଳେ ଅଧିକରଣ କାରକ ବାକ୍ୟର ଆରମ୍ଭରେ ଅଛି। ଅର୍ଥାତ୍ ଆମକୁ ଯଦି ପ୍ରଶ୍ନ ପଚରାଯାଏ, ସକାଳେ କାମ ଆରମ୍ଭ ହୁଏ, ସକାଳେ ରେଖାଙ୍କିତ କରିବ, ସେହି ପଦକୁ ନେଇ ପ୍ରଶ୍ନ ପଚାରିବ କିପରି, ରେଖାଙ୍କିତ ପଦଟି କେଉଁ ପ୍ରକାର ପଦ? ଏଥିରେ ଆମେ ଅଧିକରଣ କାରକ ପଦ ବୋଲି ତାକୁ ମାର୍କିଂ କରିପାରିବା, କ୍ଲିକ୍ କରିପାରିବା, ଯାହାକି ଲାଙ୍ଗୁଏଜ ଲର୍ଣ୍ଣିଂର ପ୍ରୋସେସ୍। କ୍ଲିଅର? 4 ନମ୍ବର ପେଜରେ ଆମେ କ'ଣ କ'ଣ ସବୁ ଜାଣିପାରିଲେ, ଆମେ ରିଭିଜନ ବର୍ତ୍ତମାନ କରିବା। ପ୍ରଥମ କଥା ହେଲା, ଆମେ ବର୍ତ୍ତମାନ ଆଉ ଥରେ ରିଭିଜନ କରିବା, କାରଣ ରିଭିଜନ ଏକ ଭଲ ପ୍ରକ୍ରିୟା ପାଠକୁ ଅଧିକ ମନେ ରଖିବା ପାଇଁ। ବର୍ତ୍ତମାନ ଆମେ ଦେଖିବା ପଦବିନ୍ୟାସ। ପଦବିନ୍ୟାସରେ ଆମେ କେଉଁ କେଉଁ ପଦଗୁଡ଼ିକୁ ବାକ୍ୟରେ ଅନୁଭବ କରିପାରିଲେ ବା ଜାଣିପାରିଲେ, ସେ ବିଷୟରେ ଟୁ the point ଆଲୋଚନା କରିବା। ଗୋଟିଏ ବାକ୍ୟରେ କର୍ତ୍ତାପଦ, କ୍ରିୟାପଦ, କର୍ମପଦ, ସମ୍ବୋଧନ ପଦ, ବିଶେଷଣ ପଦ, ବିଶେଷ୍ୟ ପଦ, ସମ୍ବନ୍ଧ ପଦ, ଅଧିକରଣ କାରକ ପଦ, ଏପରି ପଦର ବ୍ୟବହାର ରହିଛି। ଆଜି ଆମେ ପେଜ୍ ନମ୍ବର 4 ବିଷୟରେ କେବଳ ଆଲୋଚନା କରୁଛୁ। ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଆମେ ଭିନ୍ନ ଆଲୋଚନା କରିବା। ପଦବିନ୍ୟାସ କାହାକୁ କୁହାଯାଏ, ତାପରେ ଆମେ ଦେଖିବା ବାକ୍ୟର ଆରମ୍ଭରେ କେଉଁ ପଦ ବସେ, ବାକ୍ୟର ଶେଷରେ କେଉଁ ପଦ ବସେ। କ୍ଲିଅର? ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କାହା ପୂର୍ବରୁ ବସେ? ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ପ୍ରଥମ ବାକ୍ୟରେ, ଦ୍ୱିତୀୟ ବାକ୍ୟରେ ଯେଉଁ ରହିଛି ଭଗବାନ ଏବଂ ପ୍ରଭୁ, ଏହି ଶବ୍ଦକୁ ଆମେ କ'ଣ କହିବା? ଏହି ପଦକୁ ଆମେ କ'ଣ କହିବା? ସମ୍ବୋଧନ ପଦ। ଚତୁର ଲୋକ ସବୁଠି ଚଳନ୍ତି। ଚତୁର କେଉଁ ପ୍ରକାର ପଦ? ଲୋକ କେଉଁ ପ୍ରକାର ପଦ? ବାକ୍ୟରେ ବିଶେଷଣ ପଦ କେଉଁ ପଦ ପୂର୍ବରୁ ବସେ? ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ସୁରେନ୍ଦ୍ର କର୍ତ୍ତାପଦ। ତାହେଲେ ଜମିଦାରଙ୍କ ପୁଅ, ଜମିଦାରଙ୍କ ସହିତ ସମ୍ପର୍କ ଥିବା ପଦକୁ ଆମେ କ'ଣ କହିବା? ବାକ୍ୟରେ ସମ୍ବନ୍ଧ ପଦ ଡେସ୍ ପଦ ପୂର୍ବରୁ ବସେ। ସକାଳେ କାମ ଆରମ୍ଭ ହୁଏ। ସକାଳେ କେଉଁ ପ୍ରକାର ପଦ? ଉତ୍ତର ହେଉଛି ଅଧିକରଣକାରକ ପଦ। ବାକ୍ୟର ଆରମ୍ଭରେ ଯେତେବେଳେ ଅଧିକରଣକାରକ ରଖାଯାଏ, ବାକ୍ୟର ଆରମ୍ଭରେ ସବୁବେଳେ, ବେଳେବେଳେ ତାର ଅର୍ଥ ସମଟାଇମ୍ସ ଆମେ ୟୁଜ୍ କରୁଛୁ, ବାକ୍ୟର ଆରମ୍ଭରେ ମଝିରେ ମଝିରେ ଅଧିକରଣକାରକ ପଦ ରଖାଯାଏ। ଆଜି ଆମେ 4 ନମ୍ବର ପେଜ୍ରେ ଓଡ଼ିଆ ଗ୍ରାମାରର ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଉପସ୍ଥାପନା କରିଛୁ। ଅତି ସୂକ୍ଷ୍ମ ଏବଂ ବୌଦ୍ଧିକ ଚିନ୍ତନ ଏବଂ ଯାହାକୁ ଆମେ ଲଙ୍ଗ୍ ଟର୍ମ ମେମୋରି ବୋଲି କହିପାରିବା। ପାଠ ବୁଝିବା, ମନେ ରଖିବା ଭିନ୍ନ ପ୍ରକ୍ରିୟା। ଯଦି ଆମେ ଆଲୋଚନା କରିବା ବର୍ତ୍ତମାନ ପଦବିନ୍ୟାସର ଯେଉଁ ଆମେ ଆଜି ପାଖାପାଖି 7ଟି ପଏଣ୍ଟ ବିଷୟରେ ଆଲୋଚନା କରିଛୁ, ଏହାର ନେକ୍ସଟ ପଏଣ୍ଟ ବି ରହିଛି। ଆମେ ନେକ୍ସଟ ପଏଣ୍ଟ ବି ଆଲୋଚନା କରିବା ଆଉ 2 ଦିନ ଭିତରେ, କାରଣ ଏ ଯେଉଁ ରହିଛି ପଦବିନ୍ୟାସର ଅନେକ ବିଭବ ରହିଛି। 7ଟି ଦିଗ ପ୍ରତି ଆମେ ଆଜି ଗୁରୁତ୍ୱ ଦେଇଛୁ। ତେଣୁ ଓଡ଼ିଆ ଭାଷାରେ ପୁରା ନମ୍ବର ଆଣିଲେ ଡିଭିଜନ ସହିତ ଭାଷା ପ୍ରୀତି ବୃଦ୍ଧି ହେବ। ଭାଷା ହିଁ ବିକାଶର ପ୍ରଥମ ପାହାଚ, ଏହା ଆପଣଙ୍କୁ ମୁଁ ଜାଣିବାକୁ ପଡ଼ିବ। ତେଣୁ ଆମେ ଆଶା ରଖୁଛୁ ଆଜିର ଏଇ ଅଡ଼ିଓ ଲେକ୍ଚରିଂ SK education track ତରଫରୁ ଯେଉଁ ପ୍ରେଜେଣ୍ଟେସନ୍ କରାଯାଇଛି, ତା ଆପଣଙ୍କୁ କିପରି ଲାଗୁଛି ମତାମତ ଦେବେ, ଯାହାଦ୍ୱାରା ଆମେ ଅଧିକ ଆପଣଙ୍କୁ ସେବା ଯୋଗାଇବା ପାଇଁ ରାସ୍ତା ତିଆରି ହୋଇପାରିବ। ଟେକ୍ସଟ ବୁକ୍ରେ ଯେଉଁ ଯେଉଁ ତଥ୍ୟ ଗୁଡ଼ିକ ଥିଲା, ଆମେ ସେଇ ତଥ୍ୟ ହିଁ ଆପଣମାନଙ୍କୁ ପ୍ରେଜେଣ୍ଟେସନ୍ କରିଛୁ। କିନ୍ତୁ ତଥ୍ୟ ଉପସ୍ଥାପନାର ଯେଉଁ ବ୍ୟବସ୍ଥା, ତାହାକୁ ଆପଣ ଅନୁଭବ କରିପାରିଲେ ଓଡ଼ିଆ ଭାଷାରେ ପୁରା ନମ୍ବର ଆଣିପାରିବେ। ଯେତେବେଳେ ଆମେ ପ୍ରଶ୍ନମାଳାକୁ ଯିବା, ଅନେକ ଆଲୋଚନା ଆମେ ଆପଣଙ୍କୁ ପହଞ୍ଚାଇବୁ। ଭିଡ଼ିଓ ଦେଖିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। କମେଣ୍ଟ, ସେୟାର, ଲାଇକ୍ ଡିମାଣ୍ଡ କରିବେ, ଯାହାକି ଆଜିର ବଡ଼ ଫ୍ୟାକ୍ଟ ଏବଂ ଇମ୍ପାକ୍ଟ ବୋଲି କହିପାରିବା। Thanks for watching this program by SK Education Track.